ତାଲିବାନ୍ ଶାସନରେ ନ୍ୟୁଜ୍ ଆଙ୍କର ନ୍ୟୁଜ୍ ପଢ଼ିଲା ବେଳେ ମୁହଁ ଘୋଡ଼ାଇ ପଢ଼ିଲେ ନ୍ୟୁଜ୍। ଏପରି କରିବାକୁ ବାଧ୍ୟ କରୁଛି ତାଲିବାନ୍। ଏହା ସହ ନ୍ୟୁଜ୍ ଚ୍ୟାନେଲ ଉପରେ ମଧ୍ୟ ଚାପ ପକାଉଛି। ଟିଭି ଚ୍ୟାନେଲରେ କାମ କରୁଥିବା ଜଣେ ମହିଳା ଆଙ୍କର ମୁହଁ ଘୋଡ଼ାଇ ନ୍ୟୁଜ୍ ପଢ଼ିଥିଲେ। ଆଉ ଏପରି କରିବାକୁ ତାଲିବାନ୍ ବାଧ୍ୟ କରୁଛି ବୋଲି ସେ କହିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ମହିଳା ଆଙ୍କର ଜଣଙ୍କ ନାଁ ହେଉଛି ସୋନିଆ ନିଆଜି। ଏପରି କରିବା ପାଇଁ ମଧ୍ୟ ନ୍ୟୁଜ୍ ଚ୍ୟାନେଲ ଉପରେ ତାଲିବାନ୍ ଚାପ ପକାଉଛି। ଆଉ ଏପରି ନ କଲେ ତେବେ ଚାକିରିରୁ ବାହାର କରିଦିଆଯିବ ବୋଲି ଧମକ ମଧ୍ୟ ଦିଆଯାଉଛି। ଏଥିପାଇଁ ବାଧ୍ୟ ହୋଇ ସୋନିଆ ମୁହଁ ଘୋଡ଼ାଇ ନ୍ୟୁଜ୍ ପଢ଼ିଥିଲେ। ଆଫଗାନିସ୍ତାନରେ ତାଲିବାନ୍ କ୍ରୂର ଭାବେ ଶାସନ କରୁଛି। ତାଲିବାନର ବର୍ବରତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଫଗାନିସ୍ତାନରେ କ୍ଷମତାକୁ ଆସିବା ପରେ ପ୍ରଥମେ ମହିଳାଙ୍କୁ ଅଧିକାର ଦେବାକୁ କହିଥିଲା ତାଲିବାନ୍। ହେଲେ ଦିନକୁ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଆଉ ବିରୋଧ କଲେ ଦିଆଯାଉଛି କଠୋର ଦଣ୍ଡ। ତାଲିବାନ୍ ଶାସନରେ ମହିଳାମାନେ ଶରୀରକୁ ନ ଘୋଡ଼ାଇ ସର୍ବସାଧାରଣ ସ୍ଥାନକୁ ଯାଇପାରିବେ ନାହିଁ। ପ୍ରଥମେ ଏହି ନିର୍ଦ୍ଦେଶକୁ ବିରୋଧ କରିଥିଲେ ମହିଳାମାନେ। ଧମକ ପରେ ଆଫଗାନିସ୍ତାନର ମହିଳାମାନେ ମାନି ନେଇଥିଲେ। ହେଲେ ଟିଭି ଚ୍ୟାନେଲରେ କାମ କରୁଥିବା ମହିଳାମାନେ ମାନି ନଥିଲେ। ପରେ ଏହି ନିର୍ଦ୍ଦେଶକୁ ମାନିବାକୁ ବାଧ୍ୟ ହୋଇଥିଲେ। Bureau report, Odisha Bhaskar.